ତ ବରାଳ ବାଲୁଙ୍କେଶ୍ୱରଙ୍କର ତ ପୂଜା ପୁରା ବଢ଼ିଆ ସେ ସରିଯାଇଥିଲା ଆମର। ତ ଏତେ ଖରା ହେଉଥିଲା, ଏତେ ଗରମ ଥିଲା, ଝାଳରେ ପୁରା ଓଦା ହେଇସାରିଥିଲୁ। ଏଠି ଦେଖନ୍ତୁ, ମା ଆମର କ'ଣ କରିଛନ୍ତି ନା, ମିଷ୍ଟି ମାମା ଏଠି ବସିକି ଖାଉଛି ଭୋଗ। ତ ତାପରେ ଲିଟି ସେଠି ମାନେ ବସିକି କୁରକୁରେ, ତାର ତ ସବୁବେଳେ କୁରକୁରେ ଲେସ୍ ଖାଇବାରେ ବିଜି ଥାଏ ସେ। ତ ସେ ତାର ସେଠି ଖାଉଥିଲା। ଛୋଟ ପିଲା, ବହୁତ ଭୋକ ବି ହେଉଥିଲା। ଏପଟେ ବହୁତ ଖରା ବି ଜୋରସେ ହେଉଥିଲା। ତ ତାପରେ ସେଇଠି ଟିକେ ମନ୍ଦିରରେ ବସା ବସି କରିଥିଲୁ। ମାନେ ଏମିତି କେଉଁଠି ବସି ବି ହେଉନଥିଲା। ବର୍ଷା ପକାଉଥିଲା, ଭଲ ଲାଗୁଥିଲା। ତାପରେ ସଡ଼ନ୍ କ'ଣ ପାଇଁ ଏତେ ଖରା ହେଲା, ମାନେ ସହି ବି ହେଲାନି। ଛୁଆଗୁଡ଼ା ବି ବହୁତ ପୁରା ଚିଡ଼ି ଯାଉଥିଲେ। ତାପରେ ଆମେ କ'ଣ କଲୁ ନା, ସେଇଠୁ ପୂଜା ତ ସରିଗଲା, ତାପରେ ସେଇଠୁ କ'ଣ କରିବୁ, ପାଖରେ ଦକ୍ଷିଣକାଳୀ ମନ୍ଦିର, ଆପଣମାନେ ତ ଜାଣିଥିବେ, ବହୁତ ଜଣ ଯାଇ ବି ଥିବେ। ତ ଦକ୍ଷିଣକାଳୀଙ୍କ ମନ୍ଦିରକୁ ଆମେ ବାହାରିଥିଲୁ। ଟିକେ ଟିକେ ବର୍ଷା ଉଠେଇଥିଲା, ପୁଣି ଟିକେ ଟିକେ ଖରା ହେଉଥିଲା, ଏଇ ଟାଇପ୍ର ଚାଲିଥିଲା ଦିନ ସାରା ପୁରା। ତାପରେ ଆମେ ଚାଲିଲୁ। ଏତେବେଳକୁ ପାଖାପାଖି ହେଇଗଲାଣି, 12ଟା ବାଜି ଯାଇଥିଲା। ଆମେ ମାନେ ବ୍ରେକଫାଷ୍ଟ କରିନଥିଲୁ। ଆମେ କହିଲୁ ଚାଲ ଆଗ ମନ୍ଦିର ଦର୍ଶନ ସାରିଦେବା ମାଆଙ୍କର, ତାପରେ ଆସିକି ବ୍ରେକଫାଷ୍ଟ କରିବୁ। ତ ସେଠୁ ଆସିକି ଆମେ ଡାଇରେକ୍ଟ ମନ୍ଦିରକୁ ଆସିଥିଲୁ, ଦକ୍ଷିଣକାଳୀ ମନ୍ଦିର। ଗାଡ଼ି ସେଠି ପାର୍କିଂ କରିକି ଜଷ୍ଟ ଅଳ୍ପ ବାଟ ଚାଲିକି ଯିବାକୁ ପଡ଼େ, ବେଶୀ ବାଟ ନାହିଁ। ଏଇ ମନ୍ଦିରକୁ ବି ମୁଁ ବହୁତ ମାନେ ଆଗରୁ ଯାଇଥିଲି, ଛୋଟଟେ ହେଇଥିଲି ଯାଇଥିଲି। ଆଉ ତ ବଢ଼ିଆ ଜାଗା, ବସିବା ପାଇଁ ବଢ଼ିଆ ପ୍ଲେସ୍ ଥିଲା। ଇଚ୍ଛା ବି ହେଉଥିଲା, କିନ୍ତୁ ଆମର ଟିକେ ଲେଟ୍ ହେଇଯାଉଥିଲା। ଆମେ କାହିଁକିନା ଦକ୍ଷିଣକାଳୀ ମନ୍ଦିରରୁ ଆମକୁ ପୁଣି ରିଟର୍ଣ୍ଣ କରିବାର ଥିଲା ବରାଳ ବାଲୁଙ୍କେଶ୍ୱରଙ୍କ ମନ୍ଦିର, କାହିଁକିନା ସେଠି ଆମର ଖାଇବା ପିଇବା ଥିଲା। ତ ଏଠୁ ଦୀପ ଆଉ ଭୋଗ ହେରିକା ସବୁ କିଣାକିଣି କରିଦେଇଥିଲୁ। ଯିଏ ଯାହାର ଦୀପ ସବୁ କିଣାକିଣି କରିଦେଇଥିଲୁ। ସେଇଠି ମାନେ ବୁଲିବା ପାଇଁ ଆଉ ବାସ୍ ବସିବା ପାଇଁ, ରେଷ୍ଟ ନେବା ପାଇଁ ବଢ଼ିଆ ହେଇଥିଲା। ପାଖରେ ଗୋଟେ ବଢ଼ିଆ ପୋଖରୀଟା ଥିଲା। ତ ସେଇଠି ପାଦ ଧୁଆଧୁଇ କରିକି ମନ୍ଦିରକୁ ଯାଇଥିଲୁ। କେଉଁମାନେ ମନ୍ଦିର ଯାଇଛନ୍ତି ମୋତେ କହିବେ। ଆଉ ବହୁତ ବଢ଼ିଆ ମନ୍ଦିର, ବହୁତ ମାନେ ପ୍ରତ୍ୟକ୍ଷ ଠାକୁରାଣୀ ମା ଦକ୍ଷିଣକାଳୀ। ତ ବହୁତ ଜଣ ଜାଣିଥିବେ ବି ମାଆଙ୍କୁ। ଆଉ ଯେଉଁମାନେ ଯାଇନାହାନ୍ତି, ଡେଫିନେଟଲି ଯାଆନ୍ତୁ, ବୁଲିକି ଆସନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆମେ ଜଷ୍ଟ ଗଲାବେଳକୁ ମାନେ ଠାକୁରଙ୍କର ମାନେ 12ଟା ବାଜି ଯାଇଥିଲା ନା, ତ ଭୋଗ ଲାଗୁଥିଲା ଠାକୁରଙ୍କର। ଆଉ ସେଥିପାଇଁ ଗୋଟେ ମାନେ ଲୁଗା ଏମିତି ପଡ଼ିଯାଇଥିଲା, ପର୍ଦ୍ଦା ପଡ଼ିଯାଇଥିଲା। ମୁଁ ଜଷ୍ଟ ସେଥିପାଇଁ ଖାଲି ଆପଣମାନଙ୍କୁ ଦେଖାଇବା ପାଇଁ ମାଆଙ୍କୁ ଜଷ୍ଟ ଉପରୁ ଉପରୁ ଟିକେ ଭିଡ଼ିଓ ବନେଇ ଦେଇଥିଲି। ଆଉ ମାଆଙ୍କୁ ପ୍ରେ କରୁଛି ସମସ୍ତଙ୍କୁ, ଆପଣ ସମସ୍ତଙ୍କୁ ବହୁତ ଭଲରେ ରଖିଥାନ୍ତୁ, ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଦେଖ, ମନ୍ଦିରଟା କେତେ ବଢ଼ିଆ ହେଇଥିଲା। ମାନେ ଯଦି ଆଉ ଟିକେ ମାନେ ଖରା ଟିକେ କମ୍ ହେଇଥାନ୍ତା, ବୁଲିବାକୁ ଆଉ ଟିକେ ଭଲ ଲାଗିଥାନ୍ତା। ତ ଖରା ପାଇଁ ପାଦ ପୁରା ତଳ ତାତି ଯାଉଥିଲା, ପାଦ ପୁରା ଇଏ ହେଇଯାଉଥିଲା। ତ ସେଇଥିରେ ବି ମାନେ ବୁଲାବୁଲି ଚାଲିଥିଲା। ଆଉ ଇଏ ଜିତ୍ ଆସିନଥିଲେ, କାହିଁକି ନା ପୁଅକୁ ଧରିକି ସେ ରହିଥିଲେ। ଏପଟେ ନନାଙ୍କୁ ଭୋଗ ହେରିକା ଆମେ ଦିଆଦିଇ କରିକି ପୂଜା ଅର୍ଚ୍ଚନା କରିଦେଇଥିଲୁ। ମାନେ ତାଙ୍କର ଠାକୁରଙ୍କ ଭୋଗ ତ ଲାଗିଯାଇଥିଲା। ତ ସେ ପର୍ଦ୍ଦାଟା ହଟିଆ ହେଲା ପରେ ଆମେ ସେଠି ଯାଇକି ପୂଜାପୂଜି ସବୁ ସାରି ଦେଇଥିଲୁ। ସେଠୁ ଆସିଥିଲୁ ଭାରି, ବ୍ରେକଫାଷ୍ଟ କିଛି କରିନଥିଲୁ ନା, ତ ଭୋକ ବହୁତ ଜୋରସେ ଲାଗିଲା। ତ ମନ୍ଦିର ଯେହେତୁ ଯାଇଛୁ, ବିନା ପିଆଜ ରସୁଣ ହିଁ ଖାଇବୁ। ସେଇଠି ପାଖରେ ଯାହା ଆଭେଲେବୁଲ୍ ଥିଲା ସେଇଆକୁ ଖାଇଦେଲୁ। ବାସ୍ ବରା, ସିଙ୍ଗଡ଼ା, ଛେନାପୋଡ଼, ଗୁଲାବଜାମୁନ। ମୁଁ କିଛି ଖାଇନଥିଲି, ବାସ୍ ଗୁଲାବଜାମୁନ ଖାଇ ଦେଇଥିଲି। ସେଠୁ ଆସିଲା ପରେ ପୁଣି ଏଗେନ୍ ବରାଳ ବାଲୁଙ୍କେଶ୍ୱରଙ୍କ ମନ୍ଦିରକୁ ଆସିଥିଲୁ ଭାରି। ସେଠି ଗାଡ଼ି ଥୋଇକି ପାର୍କିଂ ଇଏରେ ରଖିକି, ମାନେ ଗୋଟେ ଗାଁଟା ନା, ତ ସେଇଠି ଟିକେ ଆମେ ରେଷ୍ଟ ନେଇଥିଲୁ। ଛୁଆମାନେ ଟିକେ ଖେଳିଥିଲେ ବି, ବଢ଼ିଆ ପବନ ହେଉଥିଲା। ଏଇଠି ମୋତେ ଟିକେ ବହୁତ ଭଲ ଲାଗିଲା ରେଷ୍ଟ ନେବାକୁ ଏଇଥିପାଇଁ, କାହିଁକି ନା ଛାଇ ଥିଲା, ତ ଥଣ୍ଡା ଥଣ୍ଡା ପବନ ହେଉଥିଲା, ସେଥିପାଇଁ ଖରାଟା ଏତେ ଜଣା ପଡ଼ିଲାନି। ତାପରେ ଆମେ ଘରକୁ ବି ଆସିପାରିଥାନ୍ତୁ ଦକ୍ଷିଣକାଳୀଙ୍କ ମନ୍ଦିରରୁ, କିନ୍ତୁ ଆମେ ଲଞ୍ଚ ଖାଇ ମାନେ କରିନଥିଲୁ। ତ ମନ୍ଦିରରେ ରୋଷେଇ ପାଇଁ ଦିଆହେଇଥିଲା, ସେଥିପାଇଁ ସେପଟେ ସେ ମନ୍ଦିର ଭୋଗ ମାନେ ରୋଷେଇ ସରିଗଲା। ସେ ଯେମିତି ଆମକୁ ଡାକିଲେ, ଭାଇନା ନନା ଯେମିତି ଡାକିଲେ ଆସିକି, ଆମେ ଯାଇକି ଠାକୁରଙ୍କ ପ୍ରସାଦ ଖାଇଥିଲୁ। ଆଉ ମୋତେ ତ ମାନେ ସତରେ ମନ୍ଦିର ଖାଇବା ମୋତେ ଏତେ ଭଲ ଲାଗେ, ମାନେ ବିଲିଭ୍ କରନ୍ତୁ, ମୋତେ ମାନେ ସବୁ ଖାଇବା, ଦୁନିଆର ସବୁ ଖାଇବା ମୋତେ ଫିକା ପଡ଼ିଯାଏ ମନ୍ଦିର ଖାଇବା ଆଗରେ। ମୁଁ ଖାଲି ସବୁବେଳେ ଖୋଜେ, ମୋତେ ଡେଲି ଡେଲି କି ମନ୍ଦିର ଖାଇବା ଦିଅନ୍ତା, ତ ମୋତେ ବହୁତ ଭଲ ଲାଗେ।
ମୁଁ ଟିକେ ପଛରେ ଖାଇବା ପାଇଁ ଯାଇଥିଲି, ମୁଁ ଗାଡ଼ିରେ ଥିଲି, କାହିଁକିନା ସମସ୍ତେ ଆସିଥିଲେ ଏଠି ନା ଖାଇବା ପାଇଁ। ତ ଗାଡ଼ି ପାଖରେ ତ ଜଣେ କିଏ ରହିବ, କାହିଁକିନା ସାମାନ ସବୁ ଥିଲା ସେଥିପାଇଁ। ତ ସମସ୍ତେ ଖାଇକି ଯାଇସାରିଲା ପରେ ମୁଁ ଟିକେ ପଛରେ, ସମସ୍ତେ ଗାଡ଼ି ପାଖକୁ ଆସିଥିଲେ, ତାପରେ ମୁଁ ଏକା ପଛରେ ଯାଇଥିଲି, ଆଉ ବାକି ମା ହେରିକା ସମସ୍ତେ ଥିଲେ। ତ ସେଠି ଲଞ୍ଚ କଲା ପରେ, ଲଞ୍ଚ ସରୁ ସରୁ ଆମର ପାଖାପାଖି 3:30 to 4 o'clock ହେଇଯାଇଥିଲା। ତାପରେ ଘରକୁ ଆସିବାର ଥିଲା, ଆମେ ଘରଠାରୁ ପୁଣି ଏପଟକୁ ଆସିବାର ଥିଲା ଶ୍ୱଶୁରାଳକୁ। ତ ମୋତେ ସେଥିପାଇଁ ମୁଁ ଟିକେ ହଡ଼ବଡ଼ିରେ ଥିଲି। ତାପରେ ପିଲା ଗୁଡ଼ାଙ୍କୁ ବହୁତ ଇରିଟେଟ୍ ଲାଗୁଥିଲା ଖରା ଇଏରେ। ତାପରେ ଖାଇବା ପିଇବା ସାରିକି ସେ ଟିକେ ରେଷ୍ଟ ନେଇକି ଟିକେ ବୁଲାବୁଲି କରିକି, ଆଉ ବେଶୀ ବୁଲାବୁଲି କରିନଥିଲୁ। ଏଇ ଟାଇମ୍କୁ ଆମେ ବାହାରି ଯାଇଥିଲୁ, ମାନେ ପାଖାପାଖି 4:30 to 5 ଓ କ୍ଲକ୍ରେ ଆମେ ବାହାରି ଯାଇଥିଲୁ। ଟିକେ ସନ୍ଧ୍ୟା ହେଇ ବି ଆସୁଥିଲା ଆଉ ଖାଇବାଟା ପୁରା ବଢ଼ିଆ ଲାଗିଲା। ଆଜି ଦିନଟା ପୁରା ବଢ଼ିଆ ଲାଗିଲା। ଆଉ ତ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ ଯଦି ଭଲ ଲାଗିଥିବ, ମୁଁ ରିକ୍ୱେଷ୍ଟ କରୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଯଦି ଦକ୍ଷିଣକାଳୀଙ୍କ ମନ୍ଦିର ଭଲ ଲାଗିଲା ଆପଣମାନଙ୍କୁ, ଡେଫିନେଟଲି ଯାଇକି, ଯେଉଁମାନେ ଯାଇଛନ୍ତି ତ ଭଲ କଥା, ଯେଉଁମାନେ ନ ଯାଇଛନ୍ତି ଯାଇକି ଥରେ ବୁଲିକି ଆସନ୍ତୁ। ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ତ ଆମେ ବି ବାହାରିଲୁ ଘର ଅଭିମୁଖେ। ଆଜିର ଦିନଟା ପୁରା ସକାଳୁ ପୁରା ଏଯାଏ ପୁରା ବୁଲାବୁଲିରେ ପୁରା ଗଲା ଆଉ ବଢ଼ିଆ ଲାଗିଲା। ପୁରା ମାଇଣ୍ଡ ଫ୍ରେଶ୍ ହେଇଗଲା, ପୁରା ରିଲାକ୍ସ ଲାଗିଲା, ସବୁ ଷ୍ଟ୍ରେସ୍ ମାଇଣ୍ଡରୁ ସବୁ ପଳେଇଲା ଭଳିଆ ଲାଗିଲା, କାହିଁକିନା ମନ୍ଦିର ଦୁଇଟା ବଢ଼ିଆ ବଢ଼ିଆ ମନ୍ଦିର ବୁଲାବୁଲି କରିଦେଲୁ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଯେମିତି ହେଲେ ଭଲ ଲାଗିଥିବ, କାହିଁକିନା ଆର ପୂର୍ବ ଭିଡ଼ିଓଟା ତ ଆପଣମାନେ ଦେଖିଥିବେ, ଯେଉଁ ବରାଳ ବାଲୁଙ୍କେଶ୍ୱରଙ୍କ ମନ୍ଦିର ଯାଇଥିଲୁ, ସେ ଭିଡ଼ିଓଟା ତ ମୁଁ ଦେଖେଇ ଦେଇଥିଲି। ଏଇଥିପାଇଁ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ଏଇଟା ମୁଁ ପାର୍ଟ 2 କରିକି ଆପଣମାନଙ୍କ ପାଇଁ ପୋଷ୍ଟ କରିଦେଉଛି। ଭିଡ଼ିଓ ପାଇଁ ଡେଫିନେଟଲି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ କିଛି ବି ଭିଡ଼ିଓ ହେଉ, ଆଇଦର କୁକିଂ ରେସିପି ହେଉ ୟା କିଛି ଟୁର୍ ହେଉ, କିଛି ବି ହେଉ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।